ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ ଆଉ ଜୟ ଜଗନ୍ନାଥ। ଭାଇମାନେ, ଯେମିତିକି ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବ ନା, ଯେଉଁମାନେ ମୋ ପୁରୁଣା ବ୍ଲଗ୍ ଦେଖିଥିଲେ ସେମାନେ ତ ଭାଇ ଦେଖିକି ଜାଣିପାରୁଥିବ କି ଏଇଟା କେଉଁଠି ଆମେ ଆସିଛୁ, ହେଲା। ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି କି ଏଇ ରାସ୍ତାଟା ହେଉଛି ଯେଉଁ ଆମର କେଉଁଝରର ସବୁଠୁ ପ୍ରସିଦ୍ଧ ମନ୍ଦିର ସିଦ୍ଧମଠ, ସେଇଠିକି ଯିବା ପାଇଁ ରାସ୍ତା। ତ ଭାଇ, ତାର ଯେଉଁ ସିଦ୍ଧମଠ ଯିବା ବେଳକୁ ଯେଉଁ ବ୍ରିଜଟା ଥାଏ, ଓଭର ବ୍ରିଜଟା, ତ ମୁଁ ତା ତଳେ ଅଛି, ହେଲା। ଏଠି ଦେଖିପାରୁଥିବେ ଆମର ଡିମନ୍ ଲାଗିଛି, କଳା ଘୋଡ଼ା। ପ୍ଲେସ୍ଟା ବି ବଢ଼ିଆ ହେଇଛି, ଦେଖା ବି ଯାଉଛି ଭଲ। ତ ଭାଇମାନେ, କ'ଣ ହେଇଛି, ଆଜି ସକାଳୁ ତ ମୁଁ ଘରେ ବସିଥିଲି, କୁଆଡ଼େ ବର୍ଷା ପାଇଁ ତ କୁଆଡ଼େ ବାହାରି ହେଲାନି, ଆଉ କାମ ଦାମ ଛୋଟିଆ ମୋଟିଆ ଥିଲା, ତ ସେଥିପାଇଁ କୁଆଡ଼େ ବାହାରି ପାରିଲିନି, ହେଲା। ଆଉ ଯେତେବେଳେ ଏଇନା ଟିକେ ହାଲକା ବର୍ଷା ଛାଡ଼ିଛି, ତ ମୁଁ କହିଲି କ'ଣ ଅଛି, ଚାଲନ୍ତୁ ବୁଲିଯିବା, ଗୋଟେ ଛୋଟିଆ ରାଇଡ଼୍ଟା ଗୋଟେ କରିଦେଇକି ଆସିବା, ହେଲା। ତ ମୁଁ କେଉଁଝର ଏଇ ପାଖାପାଖି, ଯେଉଁଟାକୁ କେଉଁଝର ମନାଲି କୁହାଯାଏ, ସେଇ ଟାଇପ୍ର ଗୋଟେ ଜାଗା ଅଛି, ତ ମୁଁ ସେଇଠିକି ଯାଉଛି। ତ ଚାଲନ୍ତୁ ଭାଇମାନେ, ଯିବା ଗୋଟେ ରାଇଡ଼୍ରେ। ତ ଭାଇମାନେ, ଯେମିତିକି ଦେଖିପାରୁଥିବ, ଏଇନା ଆମେ କେଉଁଠିକି, ସେଇ ଯେଉଁ ସିଦ୍ଧମଠ ରାସ୍ତା ଥିଲା, ଯେଉଁ ଓଭରବ୍ରିଜ୍ଟା ତଳେ ଠିଆ ହେଇଥିଲୁ ଆମେ, ସେଇ ଓଭରବ୍ରିଜ୍ରେ ଉପରକୁ ଯାଇକି ଆମେ NH ଉପରେ ଯୋଡ଼ିଗଲୁ, ହେଲା। ତ ତାପରେ ଏଇନା ଆମେ ଧୀରେ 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 ଯାଉଛୁ। ଏଇନା ଯେମିତିକି ଜାଣିଥିବ ସମସ୍ତେ, ବର୍ଷା ପାଗ ଚାଲିଛି। ତ କେଉଁଝର ପାଖାପାଖି ଆମେ ଯିବା ବୁଲତେ, ହେଲା। ଏଇନା ବେଶୀ ଲଙ୍ଗ୍ ରାଇଡ଼୍ ଯାଇ ହେବନି, ତ ଯେବେ ହିଁ ବର୍ଷା ସିଜନ୍ଟା ସରିଯିବ, ଲଙ୍ଗ୍ ରାଇଡ଼୍ରେ ବାହାରିଯିବା, ଠିକ୍ ଅଛି। ତ ଯୋଡ଼ି ହେଇଥାନ୍ତୁ ଚ୍ୟାନେଲ୍ ସହ। ଭାଇମାନେ, ଯେମିତି ଦେଖିପାରୁଥିବ, ଏଇନା ଆମେ ଗୋଟେ ଜାଗାରେ ବ୍ରେକ୍ ନେଇଥିଲୁ, ମାନେ ନା ତ କ୍ଲିପ୍ରୁ ତ ଜାଣିଥିବ ନା ଆମେ କୁଆଡ଼େ କୁଆଡ଼େ ଆସିକି କେଉଁଠି ଅଟକିଲୁ। ଭାଇମାନେ, ଏଇଟା ହେଉଛି, ଏ ସାଇଡ଼୍ରେ ହେଉଛି କେଉଁଝର ପ୍ୟାଲେସ୍। ଏଇଟା ଆଗରୁ ବହୁତ ଖରାପ ଅବସ୍ଥାରେ ପଡ଼ିଥିଲା, ହେଲା। ଏଇନା ଭିତରୁ ଭିତରୁ ଅଳ୍ପ ଅଳ୍ପ ତାକୁ ରିନୋଭେସନ୍ କରୁଛନ୍ତି, ବଟ୍ ଯାହାହେଲେ ବି ତ ବାହାର ପଟଟା କିଛି କରିନାହାନ୍ତି, ଭିତରେ ଯାହା କରୁଛନ୍ତି କରୁଛନ୍ତି। ଏଇଟା ହେଉଛି ତାର ଗୋଟେ ସାଇଡ଼୍ଟା, ତା ସାମ୍ନାଟା ଅଛି ସେପଟେ। ଆଉ ଏ ସାଇଡ଼୍ରେ ଅଛି ଆମର କେଉଁଝର ପ୍ୟାଲେସ୍ ସାଇଡ଼୍ରେ ହିଁ ଆମର ଏଠି ଅଛି ଚନ୍ଦନପୋଖରି, ଆଇଦର ହଁ ବୋଧେ ଚନ୍ଦନପୋଖରି, ଯେଉଁଟା ଭାଇ ଗୁଗୁଲରେ ଯୁଆଡ଼େ ଦେଖିବ କେଉଁଝର ମାରିଲା ମାନେ ଏଇଟା ବାହାରିବ ମାନେ ବାହାରିବ, ହେଲା। ଏଇଟା କେଉଁଝର ସବୁଠୁ ପାଖରେ ଥିବା ଗୋଟେ ବହୁତ ପ୍ରାଚୀନ ଜାଗାଟା। ଚାରି ସାଇଡ଼୍ରେ ପୋଖରୀ ଅଛି, ତା ମଝିରେ ଗୋଟେ ମନ୍ଦିର ଅଛି, ଆଉ ତା ସାଙ୍ଗରେ ତ ଭ୍ୟୁଟା ଦେଖିକି ଜାଣିପାରୁଥିବ, ଆଉ ମୋତେ କିଛି କହିତେ ପଡ଼ିବନି। ତା ସାଙ୍ଗରେ ଏଠି ଅଛି ଆମ ବାଇକ୍। ଦେନ୍ ଠିକ୍ ଅଛି, ପୁଣି ଆଉଥରେ ଚାଲନ୍ତୁ ରାଇଡ଼୍ରେ ଯିବା। ଭାଇମାନେ, ପୁଣି ଆଉଥରେ ଆମେ ରାଇଡ଼୍ରେ ପଳେଇ ଆସିଲୁ, ମାନେ ଆମେ ବାଇକ୍ରେ ଆଉଥରେ ପଳେଇ ଆସିଲୁ। ଗୋଟେ ଜାଗାରେ ଅଟକିଥିଲୁ, ଦେଖେଇଲି ଜାଗାଟା। କେଉଁଝର ରିଲେଟେଡ଼୍ ଯେଉଁମାନେ ବି ଟିକେ ନା କିଛି ଜାଣିଛନ୍ତି, ତ ସେମାନେ ସେ ଜାଗାଟା ଜାଣିଥିବେ, ହେଲା।
हम मालूम है तेरे बाप को मत सिखा, चल।
ଆଉ ଏଇଟା ହେଉଛି ରାଜବାଟୀର ପଛପଟ, ଯେଉଁଟା NH ପଟକୁ ଥାଏ। ମୁଁ ଦେଖେଇଲି ଗୋଟେ ସାଇଡ଼୍ଟା, ଆଉ ସେଇ ସାଇଡ଼୍ରେ ନି ଚନ୍ଦନ ପୋଖରୀଟା ଅଛି, ଯେଉଁଠିକାର ଭ୍ୟୁ ଭାଇ ଭଲ ଲାଗେ। କ'ଣ ପାଇଁ ନା ପୋଖରୀ, ତା ସାଙ୍ଗରେ ଗୋଟେ ମନ୍ଦିର ଅଛି, ପୁଣି ତା ସାଙ୍ଗରେ ଏତେ ଜଙ୍ଗଲ ପାହାଡ଼, ଭାଇ ଭଲ ଲାଗେ ଭ୍ୟୁଟା। ଯେମିତି ଦେଖିବି ଥିବ, କ୍ଲିପ୍ ତ ଦେଇଛି। ତ ଭାଇମାନେ, ଯେମିତିକି ଦେଖିପାରିଲେ ଆମେ କେଉଁ ପଟୁ କୁଆଡ଼େ ସର୍ଟକଟ୍ ନେଇକି କେଉଁଠିକି ଆସିସାରିଲୁଣି। ତ ଏଇ ଜାଗାଟାକୁ ତ ସମସ୍ତେ ଜାଣିଥିବ, ହେଲା, ଏଟାକୁ ଆଉ ମୋତେ କହିତେ ପଡ଼ିବନି। ଆଉ ଯେଉଁମାନେ ମୋ ପୁରୁଣା ବ୍ଲଗ୍ ଦେଖିଛ ସେମାନେ ତ ଅବଭିୟସଲି ଦେଖିଥିବ ଭାଇମାନେ, ଆଉ ଯେଉଁମାନେ ନୂଆ ଅଛ ଜାଣିଥିବ I thought ଭାଇ, ମୁଁ ତ ଯାହା ଲାଗୁଛି। ତ ଭାଇମାନେ, ଯେମିତିକି କ୍ଲିପ୍ କ'ଣ ଆଉ ଟିକେ ଆଗରୁ ଯେମିତି ଦେଖିଲେ, ଆମେ ପଳେଇ ଆସିଥିଲୁ ଜୁଡ଼ିଆ ଘାଟି ଉପରକୁ। ଏ ସାଇଡ଼୍ରେ ଅଛି ଜୁଡ଼ିଆ ଘାଟି। ତ ସେଇ ସାଇଡ଼୍ରୁ ହିଁ ଜଷ୍ଟ ଆମେ ଲେଫ୍ଟ ସାଇଡ଼୍କୁ ଦେଖିବା, ସାମ୍ନାରେ ଦେଖିପାରୁଥିବେ, କାହିଁ ଗଲା ହାଇଟା, ତ ସାମ୍ନାରେ ଦେଖିପାରୁଥିବେ ସେଟା ହେଉଛି ଆମ ଜଗନ୍ନାଥ ମନ୍ଦିର, ଯେଉଁଟା କେଉଁଝର ତ ସବୁଠୁ ପ୍ରସିଦ୍ଧ। ଆଉ ଏ ସାଇଡ଼୍ରେ ଅଛି ଆମର କ'ଣ କୁହନ୍ତି ଏଟାକୁ, ରାଜବାଟୀ, ଯେଉଁଟା ଏଇନା ଦେଖେଇକି ଆସିଲି। ତାର ଦେନ୍ ସେପଟେ ଅଛି ଚନ୍ଦନପୋଖରି। ଆଉ ସାମ୍ନାରେ ଏ ସାଇଡ଼୍ରେ ତ ଭ୍ୟୁଟା ଦେଖିପାରୁଥିବ, ଆଉ ଏ ସାଇଡ଼୍ରେ ତ ଭାଇ ପୁରା ଜୁଡ଼ିଆ ଘାଟିଟା ଅଛି, ସେଟା ବି ତ ଦେଖିପାରୁଥିବ। ଦେନ୍ ଏଇନା ଉପରକୁ ଯିବା, ଚାଲନ୍ତୁ ପୁଣି ଆଉଥରେ ରାଇଡ଼୍ରେ ଏନ୍ଜୟ କରିବା। ତ ଭାଇମାନେ, ଯେମିତିକି ଦେଖିପାରିଲେ ଆମେ ଏଇନା କେଉଁଠୁ ଜୁଡ଼ିଆ ଘାଟିରୁ ଉପରକୁ ଉଠୁଥିଲୁ, ବଟ୍ କ'ଣ ହେଲା, ମୁଁ ଯାଇକି ଆଗରୁ ବୁଲେଇକି ଆସିଲି। ବଟ୍ ଯେମିତିକି ଫାଷ୍ଟ ୟା ଆଗ ବ୍ଲଗ୍ରେ ବି ଭାଇ ସର୍ଟ ବ୍ଲଗ୍ଟାରେ କହିଦେଇଥିଲି କି ଭାଇ ମୋର କ୍ୟାମେରାଟା ହଠାତ୍ ସେ କମେ କଟିଯାଉଛି। ତ ଏଇନା ବି ସେଇ ସେମ୍ ପ୍ରୋବ୍ଲେମ୍ ହେଲା, ଆଗକୁ ଯାଇଥିଲି ସେଠି କିଛି ମାନେ ଭ୍ୟୁ ଫ୍ୟୁ କିଛି କ୍ୟାପଚର୍ ହେଲାନି।
साला ये दुख काहे खत्म नहीं होता बे?
ତ ଭାଇମାନେ, ବଟ୍ ଇନା ଆମେ ବୁଲିକି ଆସିକି ଜଷ୍ଟ ୱେଟ୍, ମାନେ ଗୋଟେ ଜାଗାରେ ଟିକେ ଠିଆ ହେଲୁ। ତ ସେଇଠୁ ଦେଖିପାରୁଥିବେ ପୁରା କେଉଁଝରର ଭିଉଟା କେତେ ଭଲ ଆସୁଛି। ଏପଟ ସାଇଡ଼୍ରେ ପାହାଡ଼ ଅଛି, ଏଠୁ ପୁରା ଏ ସାଇଡ଼୍ ନେଇକି ହାଇଟ୍ କେଉଁଝର ଅଛି, ଯେଉଁ ଆମ ପୁରା ମେନ୍ ଟାଉନଟା, ପୁରା ଟାଉନ୍ ଏଇଠୁ ହିଁ ଦେଖାଯାଉଛି। ଆଉ ଏ ସାଇଡ଼୍ରେ ଜୁଡ଼ିଆ ଘାଟି, ଏପଟେ ପୁରା ରାସ୍ତା ଅଛି, ଏପଟୁ ନେଇକି ସେପଟୁ ତଳକୁ ଆମେ ଯିବା। ଆମେ ସେପଟୁ ଆସିଲୁ, ବଟ୍ ଭାଇ ମୋର କ'ଣ କରିବି, କଟିଗଲା ତ ଆମର ହେଲାନି କିଛି। ତ ଏଇଠି ଦେଖିପାରୁଥିବେ ପାହାଡ଼କୁ କାଟିକି ରାସ୍ତା କରାଯାଇଛି। ଯେତେବେଳେ ମୁଁ ସାନ ଥିଲି, ମାନେ ଯେତେବେଳେ ପାଖାପାଖି ମୋର କେତେ ଏଜ୍ ଥିଲା, ଆଉ ବେଶୀ ନାହିଁ, ଆଉ 8 ବର୍ଷ ଆଗ କଥା ଧରି ନିଅନ୍ତୁ, ସେ ପାହାଡ଼ଟା ଏଇ ଯେଉଁ ମଝି ଡିଭାଇଡ଼ର ଅଛି ସେଠି ଥିଲା। ଏଇନା ଘୁଞ୍ଚି ଘୁଞ୍ଚି କେତେ ଦୂରିଆ ଗଲାଣି ଦେଖନ୍ତୁ। ଆଉ କଟା ହେଇଛି କିଛି ପାହାଡ଼ଟା, ଦେଖିପାରୁଥିବେ ପାହାଡ଼ଟା କଟା ହେଇଛି, ପୁଣି ତା ଉପରେ ଗଛ ଅଛି, ତା ମଝିରେ ହାଇୱେଟା। ଭାଇ, ଭିଉଟା ତ କେତେ ଭଲ ଆସୁଥିବ, ତା ସାଙ୍ଗରେ ରାଇଡ଼ିଂ ବି କରତେ ମଜା ଲାଗେ। ଆଉ ଏଇଭଳିଆ ଭିଉ ଇଣ୍ଡିଆର ଆଉ ଗୋଟେ ଜାଗାରେ ଅଛି, ମାନେ ପୁରା ସେମ୍ ସିମିଲାର। ଯେଉଁମାନେ ମନାଲି ଯାଇଥିବ ସେମାନେ ନିହାତି ଜାଣିଥିବ ଏଇଟା କେଉଁ ପାଖରେ ଅଛି। ପୁରା ଡିଟୋ ଯେଉଁ ମନାଲି ହେଲା, ସେଇ ଟାଇପ୍ର ଅଛି ଏଠିକାର ଭିଉ। ଆଉ ପୁରା ତ ସବୁଜ ସବୁଜ ସବୁଆଡ଼େ ଦେଖୁଥିବ ତ, ଏପଟେ ସବୁଜ, ଏପଟେ ସବୁଜ, ସବୁଆଡ଼େ ପୁରା ସବୁଜ ସବୁଜ ହିଁ। ତ ଏଇଠୁ ଗୋଟେ ମୋ ପାଖରେ ଗୋଟେ ଗୀତ ଆସିଲା ଭାଇ, ଗୀତ ନେଇ ଗୋଟେ ଛୋଟିଆ ଢଗଢମାଳିଟା ହେଲା। ମାନେ କେହି ଜଣେ କହିଥିଲେ, ସବୁଜ ସୃଷ୍ଟିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ତ ସେଇଟା ଭାଇ ଏଇଟାକୁ ଦେଖି ବନା ହେଇଛି କି କ'ଣ ହେଇଛି ମୁଁ ଭାଇ ଜାଣିନି, ବଟ୍ ୟାକୁ ପୁରା ସୁଟ୍ କରୁଛି। ଏ ସାଇଡ଼୍ରେ ପୁରା ଅଛି, ସେପଟେ ଅଛି ସାନଘାଗରା। ଭାଇ, ଆମେ ଗଲୁ ସେପଟୁ ଜଷ୍ଟ ବୁଲେଇକି ଆଇଲି, ବଟ୍ କ୍ଲିପ୍ କିଛି ରହିଲାନି, ରେକର୍ଡ଼ିଂ ହେଲାନି, କଟି ଯାଇଥିଲା। ତ ଭାଇ ଟେନସନ୍ ନିଅନ୍ତୁନି, ସେଠିକି ବି କେବେ ଯିବା। ଆଜି ପର୍ଯ୍ୟନ୍ତ ମୁଁ ଏତେ ଦିନ ହେଲାଣି ରହିଲିଣି, ବଟ୍ କେବେ ଆସିକି ଏଇଠି ବ୍ଲଗ୍ କରିନି। ବଟ୍ ଆସିବା ଦିନେ ନା ଦିନେ ସାନଘାଗରାରେ ବି ବ୍ଲଗ୍ କରିବା। ଆଉ ସାମ୍ନାରେ ଦେଖିପାରୁଥିବେ ଏଇଠି ଅଛି ପୁରା ଏଟା କେଉଁଝର ଟାଉନଟା। ମୁଁ ଆଉ ଦୁଇ ତିନି ଥର କେତେ କହିସାରିଲିଣି, ବେଶୀ କହିଲେ କେଚରା ଲାଗିବ। ତ ଏଇଠି ଅଛି ଭାଇ ମୁଁ। ଆଉ ଭାଇ ମୋ ଉପରେ ଆଜି ଯାଆନ୍ତୁନି ବେଶୀ ହେଲା, କାହିଁକିନା ହେଲମେଟ୍ ପିନ୍ଧି ପିନ୍ଧି ମୋର ଚୁଟି ଫୁଟି ସବୁ ଗଲାଣି ଏମିତିରେ। ବଟ୍ ପଛ ଭିଉଟାକୁ ଏନ୍ଜୟ କରନ୍ତୁ, ଦେଖିନିଅନ୍ତୁ ହେଲା। ତ ଠିକ୍ ଅଛି ଭାଇମାନେ, ଏଇନା ଆମେ ତଳକୁ ଓହ୍ଲେଇବୁ। ତ ଭାଇମାନେ, ଉପରେ ଦେଖିପାରୁଥିବ ସେଇଠି ଯେମିତି କହିଥିଲି ପାହାଡ଼ କାଟା ହେଇଛି। ତ କହିଦେଉଛି କି ସେଇଠି ପାହାଡ଼ଟା କାଟା ହେଇଛି, ସେଇଠି ଜାଲି ବି ଲଗା ହେଇଛି। କ'ଣ ପାଇଁ ଲଗା ହେଇଛି ଭାବିପାରୁଛ ଭାଇ? କିଛି ତ ମାନେ ଟିକେ ତ ଭାବ, କ'ଣ ପାଇଁ ଲଗା ହେଇଥିବ ଭାଇ? ଏଇଠି ଆଗରୁ ବହୁତ ଲ୍ୟାଣ୍ଡସ୍ଲାଇଡ୍ ହେଉଥିଲା। ଯେତେବେଳେ ମୁଁ କହୁଥିଲି ଆଗରୁ ଯେତେବେଳେ ପାହାଡ଼ଟା ଅଧାରେ ଥିଲା, ତ ସେଇ ଟାଇମ୍ରେ ନା ଗୋଟେ ପଥର ଗୋଟେ ଟ୍ରକ୍ ଉପରେ ପଡ଼ିଥିଲା। ତ ସେଇଟା ଦେଖାଇକି ଯେତେବେଳେ ନୂଆ NH ହେଲା, ତ ତା ଉପରେ ପଥର ନ ଗଳିବ ବୋଲି ଜାଲି ଲଗେଇ ଦିଆହେଇଛି। ତ ଭାଇମାନେ, ଏତେ ବଡ଼ କଥାଟା କହିଦେଲି, ବଟ୍ କେହି କିଛି ନୋଟିସ୍ କଲେ? ବହୁତ କମେଡ଼ି ଜିନିଷଟା ହେଇଗଲା ଏଇଟା। ଆପଣଙ୍କୁ ଲାଗୁଛି ସେଇ ଜାଲିକା ପଥର ଅଟକେଇ ପାରିବ? ଟୋଟାଲି ଅଟକେଇ ପାରିବନି ଭାଇ, ଏଇଟା ମୁଁ ମଜାରେ କହିଦେଲି ହେଲା। ତ ସେପଟକୁ ଅଛି ଲୁହା ଜାଲି, ଯେଉଁଟା ପଥର କି ମାଟି ଅଟକେଇବା ପାଇଁ ଟ୍ରାଏ କରନ୍ତି, ବଟ୍ ଯେଉଁଟାକି ଅଟକେଇ ପାରନ୍ତିନି। ଚାଲନ୍ତୁ, ସିନେମେଟିକ୍ର ମଜା ନିଅନ୍ତୁ। ତ ଭାଇମାନେ, ଯେମିତିକି ଦେଖିପାରୁଥିବ ଆମେ ସେପଟୁ ଆସିସାରିଲୁଣି, ମାନେ ଜୁଡ଼ିଆ ଘାଟି ଥିଲୁ, ତ ସେପଟୁ ମୁଁ ସିଧା ଏପଟକୁ ଆସିଲି। ତ ଭାଇମାନେ, ଯେମିତିକି ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବ ଏଇଟା କେଉଁ ଜାଗାଟା। ଭାଇ, ଏଇଟା ପର୍ସନାଲି ମୋ ଫେଭରାଇଟ୍ ରୋଡ଼। ତ ମାନେ ଏଇଠି ବାଇକ୍ ଚଲେଇବାର ମଜାଟା, ମାନେ ଏଇଟାରେ ଟପ୍ ଏଣ୍ଡ ମାନେ ଆରାମସେ କାଟିବେ। ବଟ୍ ହାଇପର ରାଇଡ଼ିଂକୁ ଭାଇ ମୁଁ ପ୍ରମୋଟ୍ କରୁନି, ବଟ୍ କହୁଛି ଏଇଠି ବାଇକ୍ର ଯଦି ପାୱାର ଟେଷ୍ଟ କରିବାର ଅଛି ନା, ତ କେବେ ଏଇଠିକି ଆସିକି ଦେଖ ହେଲା। ଆଉ ଏ ସାଇଡ଼୍ରେ ଅଛି ପୁରା ବାଇପାସ୍। ତ ଏଇଟା ମୋର ଏକଲା ନାହିଁ, ଏଇଟା ବହୁତ ଜଣଙ୍କ ଭାଇ ଫେଭରାଇଟ୍ ରୋଡ଼ ହେଲା।
ବଟ୍ ପର୍ସନାଲି ମୋତେ ଏତିକି ଭଲ ଲାଗେ, ମୁଁ କହିପାରିବିନି ଏଇଟା ଆଉ କାହାକୁ ଏତିକି ଭଲ ଲାଗୁଥିବ। ତ ଭାଇ, ସେପଟେ ଅଛି ମେଡ଼ିକାଲ କଲେଜ, ଏପଟେ ଅଛି ପୁରା ବାଇପାସଟା, ଆମର ଓଭରବ୍ରିଜଟା। ତ କ'ଣ କରିବା, ଆଗରୁ ବି ତ ମାନେ ଅଧିକାଂଶ ବ୍ଲଗ୍ରେ ତ ଦେଖିଥିବା ଭାଇ, ମୁଁ ଏଇଠି ଏଣ୍ଡ କରେ ବ୍ଲଗ୍ଟା। ତ ଭାଇ ମାନେ, ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ତ ଆପଣମାନେ କହିବେ କେମିତି ଲାଗିଲା ଆଜିକାର ବ୍ଲଗ୍ଟା, ନିହାତି କମେଣ୍ଟରେ ଜଣାଇବେ, ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍ଟା ବି ନିହାତି ପ୍ରେସ୍ କରିବେ। ଆଉ ଯଦି ଆପଣ ନିଜେ ବି ସବସ୍କ୍ରାଇବ୍ କରୁଛନ୍ତି, ଆଉ ଦୁଇ ଜଣଙ୍କୁ କୁହନ୍ତୁ, ସେମାନେ ବି କରନ୍ତୁ। ହଁ, ଖାଲି ଭିଡ଼ିଓ ଦେଖିଦେଲେ କିଛି ଲାଭ ନାହିଁ, ସବସ୍କ୍ରାଇବ୍ ବି କରିବାଟା ନିହାତି ଦରକାର। ତେବେ ମାନେ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ବାଏ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।